ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ରେଡ଼ି ହେଇକି ଉପମା ଖାଇସାରିଲିଣି। ମା ଏଠି ଉପମା ଖାଉଛି। ସକାଳୁ ତ ଏଇଆ ହିଁ ହୁଏ ନା। ଏଠି ଚାହା ବସିଛି, ପିଇକି ମୁଁ କଲେଜ ଯିବି। ଏବେ ଯାଇକି ମୋ ସାଙ୍ଗ ଘରେ ପହଞ୍ଚିଗଲି। ଦେଖୁନାହାନ୍ତି, ତା ଇୟରିଂ ଖୋଜୁଛି, ପାଉନି। ଯେହେତୁ ଲେଟ୍ ହେଲାଣି କଲେଜ, ତରତର ହେଇ ଖୋଜୁଛି। ଆମେ ଯାଇକି ବସ୍ ପାଇଁ ଏଠି ୱେଟ୍ କରୁଛୁ ଓ ଫାଇନାଲି ଆମକୁ ମିଳିଗଲା। ଏତେ ଜୋରରେ ଖରା ହେଉଛି, କଲେଜ ଯିବାକୁ ଆଉ ଇଚ୍ଛା ବି ହେଉନି। ହେଲେ ଲାଷ୍ଟ ଇୟର୍, କ'ଣ କରିବୁ? ଏଇଟା ବୋଧେ ଲାଷ୍ଟ ଡେ, ଆଉ ଏକ୍ଜାମ୍ରେ ହିଁ ଯାଇକି ଯିବୁ। ପହଞ୍ଚିଗଲୁ ଯାଇକି, କେହି ବି ପିଲା ଆସିନଥିଲେ। ଆମ ସାଙ୍ଗମାନେ ଏଇ 2 ଜଣ ଆସିଥିଲେ। କିଛି କଥାବାର୍ତ୍ତା ହେଉଥିଲୁ। ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏଇଠି ସବୁ କ'ଣ ଗପିବାରେ ବ୍ୟସ୍ତ ଥିଲୁ। କୁହନ୍ତି ନା, ଜଣକୁ ଦୁଇ ଜଣ ହେଇଗଲେ ଗପ ବଢ଼ିଯାଏ ସାଙ୍ଗମାନେ, ସେମିତି ଆମର ଗପ ବି ଚାଲିଛି। ମୁଁ ଟିକେ ଆଙ୍କ ସହ ଭିଡ଼ିଓ କରୁଥିଲି, ହେଲେ କେହି ମୋ ଆଡ଼କୁ ଅନଉନାହାନ୍ତି। ଯେମିତି ଜାଣିଲେ ମୁଁ ଭିଡ଼ିଓ କରୁଛି, ସେ ଅନେଇଲେ। ଆଉ ତ ଦେଖା ହେବ ଯାଇକି ଏକ୍ଜାମ୍ରେ ସମସ୍ତଙ୍କ ସହ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ଇଏ କହୁଛି ନା, ମୁଁ ଜମା ଭଲ ଦେଖାଯାଉନି, ମୁଁ ଭିଡ଼ିଓ କରନା। ଆପଣମାନେ ନିହାତି ଭାବେ କହିବେ ସେ ଭଲ ଦେଖାଯାଉଛି ନା ଭଲ ଦେଖାଯାଉନାହିଁ। ଏମାନଙ୍କୁ ତ ସମସ୍ତେ ଆପଣମାନେ ଚିହ୍ନିଥିବେ। ଏଇଠି ଯେହେତୁ ହୋଲି ଆସିଲାଣି, ହୋଲି ତ ଆଉ ହୋଲି ପରିକା ଲାଗୁନାହିଁ। ଆମେ ଏମିତି କିଛିଟା ଫଟୋ ଉଠିବ ବୋଲି ସେ ନେଇଯାଇଛି କିଛିଟା ରଙ୍ଗ କିଣିକି। ଆମେ ଏଠି ରଙ୍ଗ କିଣିବା ଭିତରେ ଆମେ ତ କହିଲୁ ହୋଲି ଦିନ ଦେଖା ହେଇପାରିବ କି ନାହିଁ। ଆମେ ଦୁଇ ଜଣ ଏଠି ହୋଲିରେ ମାନେ ରଙ୍ଗ ବୋଳା ବୋଳି ହେଇଗଲୁଣୁ। ମୁଁ ତା ମୁହଁରେ ଟିକେ ମାରିଦେଇଛି। ଏଇ ସେ ମୋ ଆଡ଼କୁ ମୁଁ ଅନଉ ନାହିଁ, କହୁଛି ତୁମ ମୁହଁରେ କାଇଁ ମାରିଲେ? ଧରିଛି ହାତରେ, ମୋ ମୁହଁରେ ମାରିବ ବୋଲି। ହେଲେ କ'ଣ ଏମିତି ଟିକେ ମାରିଦେଲେ କିଛି ନାହିଁ। ହୋଲି ଆଗରୁ କେତେ ଭଲସେ ପାଳନ ହେଉଥିଲା, ଏବେ ତ କିଛି ନାହିଁ। ମୁଁ ତ ହୋଲି ବି ହୋଲି ପରିକା ଲାଗୁନାହିଁ। ଏଠି ମୋ ମୁହଁରେ ମାରିଦେଇଛି, ମୁଁ ପୋଛି ପୋଛିକି ଯାଉଛି, ରାଗି ଯାଇଛି, କାହିଁ ମୋ ମୁହଁରେ ବୋଲୁ। ଏତେ ବି ଭଲ ନଥିଲା। ଏ କଲର୍ ନା ହର୍ବାଲର ଥିଲା, କିଛି ଏମିତି ଖରାପ କଲର୍ ଆମେ ଆଣିନୁ। ଖରା ବହୁତ ଜୋରସେ ହେଉଛି। ଆମେ ଯେବେ କଲେଜ ଆସୁନା, ମାସକର ଯେତେକ କାମ ଥିବ ସବୁ ସାରିକି ଯାଉ। ଏଠି ଆମର କିଛି ଗ୍ରୋସରୀ କିଣିବାର ଥିଲା, ତାକୁ କିଣିଲୁ। କିଣି ସାରିବା ପରେ ଆମର ଆହୁରି କାମ ଥିଲା। ଗ୍ରୋସରୀ ନେଇ ସାରିଲା ପରେ ଗଲୁ କିଛି ମାନେ ଆଣିବା ପାଇଁକି ଡ୍ରେସ୍ ଦୋକାନରୁ। ତାର ଯେହେତୁ ବର୍ଥଡ଼େ ଆସୁଛି, ସେ ପ୍ରି ବର୍ଥଡ଼େ ସପିଂରେ ବ୍ୟସ୍ତ, ଅନଲାଇନ୍ରୁ ମଗା। ଏଠି ଆମେ କିଛି ପାଲ ତଳେ ଠିଆ ହେଇଛୁ। ବହୁତ ଜୋରସେ ଗରମ ହେଉଛି, ହେଲେ ପାଣି ପିଇବାକୁ ବୋତଲରେ ନାହିଁ। ମୁଁ ତ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ମୁଁ ବହୁତ ପାଣି ପିଏ, ହେଲେ ସେତିକି ପାଣି ମୋର କେଉଁ ଅଣ୍ଟିବ? ଆମେ ସେଇ କଥା ଗପିକି ହସୁଥିଲୁ। ଯେତିକି ଥିଲା ସେତିକି ପିଇକି ତଣ୍ଟିଟା ଓଦା କରିଦେବାର ଅଛି। ତାପରେ ଆମେ ଯେ ବସ୍ ଆସିଗଲା, କେମିତି ବସ୍ରେ ବସି ଘରକୁ ଆସିବାର ଅଛି। ସେଇଠୁ ଆସିକି ବ୍ୟାଙ୍କରେ କିଛି କାମ ଥିଲା, ଆମେ ସେଇ କାମକୁ ଆସି କରୁଥିଲୁ। ଆଙ୍କ ଦୁଇ ଜଣଙ୍କର କାମ ଦେଖୁନାହାନ୍ତି କ'ଣ କରୁଛନ୍ତି, ବସି ଫୋନ୍ ଦେଖୁଛନ୍ତି। ଦେଖନ୍ତୁ ସେ କେତେ
2,000 years later.
ସେ ଏମିତି ଫୋନ୍ ଦେଖୁଛନ୍ତି, ଅଧଘଣ୍ଟା ହେଇଗଲାଣି। ମୋ ଆଡ଼କୁ ଏବେ ଅନେଇକି ଯାଇକି ବନ୍ଦ କଲେ। ଆସି ଖାଇ ପିଇ ଶୋଇପଡ଼ିଥିଲୁ। ସନ୍ଧ୍ୟାରେ ଉଠିକି ଚାହା ଟିକେ ପିଇଲୁ। ମୁଁ ହିଁ ସମସ୍ତେ ପିଉଥିଲେ ଘରେ। ଏଠି ଚା ପିଇ ସାରିବା ପରେ ଇପି ହେଇଥିଲା ସନ୍ଧ୍ୟାବେଳେ, ତାକୁ ଖାଇଲି। ଖାଇସାରିକି ମୁଁ କ'ଣ ଗୋଟେ କରୁଥିଲି ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ତାପରେ ଏଠି କ'ଣ ଦୋଳ ଆସିବେ ନା, ସେଥିପାଇଁ ଏସବୁ କ'ଣ ଚିତା ପକାଉଛି କ'ଣ। ଆପଣମାନଙ୍କର ଏମିତି ହୁଏ ଦୋଳ ଆସିଲେ? ହେଉଥିବ ବି କିଛି ନୂଆ କଥା ନୁହଁ। 2 ଘଣ୍ଟା ପରେ
2 hours later.
11ଟା ରାତିରେ ଯାଇକି ଦୋଳ ଆସିଲେ। ରାତି ଯେହେତୁ ହେଇଯାଇଥିଲା, ମୁଁ ଭିଡ଼ିଓ କିଛି କରିପାରିଲିନି। ଏମିତି ସବୁ ଝାପ୍ସା ଦେଖାଯାଉଛି, ଭଲ ବି ଆସିଲାନି, ଯେହେତୁ 11ଟା କେତେ ଗୋଟେ ହେଇଯାଇଥିଲା। ଟିକେ ପୂଜା କରିକି ଗଲେ। ଏଠି ଏମାନେ ଭୋଗ ସଜାଡ଼ୁଛନ୍ତି। ସେ ତାଙ୍କର ଭୋଗ ସଜାଡ଼ନ୍ତି, ତାଙ୍କ ହାତରେ ନେଇକି ପୂଜା କରନ୍ତି। ଏଠି ପୂଜା ହେଇସାରିବା ପରେ ମାନେ ତାଙ୍କୁ ଫାଷ୍ଟ ହୋଲି ଲାଗି ସାରିଲା ପରେ ଆମେ ହୋଲି ଖେଳୁ। ସିଏ ଆସିକି ଆମ ମୁଣ୍ଡରେ ଟିକେ ମାରିଦେଲେ। ଆମେ ଏକଥା ଗପୁନଥିଲୁ, ଆମେ ଗପୁଥିଲୁ ଯେଉଁ ଭୋଗ ହେଇଛି ନା, ସେସବୁ ଆମେ କେତେବେଳେ ଖାଇବୁ, ନହେଲେ ସକାଳ ବଣ୍ଟା ହେଇଯିବ, ଆମ ଭାଗ ପଡ଼ିବନି। ଏଠି ଆପଣମାନଙ୍କ ଘରକୁ ସକାଳେ କି ସନ୍ଧ୍ୟାବେଳେ କି ରାତିରେ କେତେବେଳେ ଦୋଳ ଆସନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ଆମର ତ ରାତିରେ ଆସନ୍ତି, ଆଗରୁ ବହୁତ ଲେଟ୍ରେ ଆସୁଥିଲେ, ଏବେ 11ଟାରେ ଆସୁଛନ୍ତି। ଏଠି ଆମକୁ ଭୋଗ ଦିଆହେଉଛି, ମାନେ ରଖିବାକୁ ବହୁତ ହେଲା ଆମକୁ, ହେଲେ ଆମେ ଯାହା ପସନ୍ଦ ଯାହାଟା ସେଇଟା ନେଇକି ଖାଇବାରେ ବ୍ୟସ୍ତ, ନହେଲେ ସକାଳକୁ ଜାଣିଥିବେ ନଥିବ କିଛି। ଏଠି ମୁଁ କେତେ ଛୋଟଟା ନେଉଛି। ସତରେ ମୁଁ ଯେମିତି ଗୋଟେ ଡାଏଟ୍ ମାନେ କନସିୟସ୍ ଲୋକଟା, ହେଲ୍ଥକୁ ବହୁତ ଜଗେ, ହେଲେ ମିଠା ଜିନିଷ ଖାଏନି, ସେମିତି ଛୋଟିଆଟେ ନେଉଛି। ଏଠି ମାନେ ଭୋଗ ଖାଇସାରିବା ପରେ ସେ କହୁଛି କେତେ ଟାଇମ୍ ଏତେ ହେଲାଣି, ମୁଁ ଆପଣମାନଙ୍କୁ ଦେଖୁଛି କେତେଟା ବାଜିଛି। ସେ ପୁରା ଜିଦିରେ ଦେଖିଲା, 11ଟା 34 ହେଇଛି। ଆପଣମାନେ ଦେଖନ୍ତୁ, ନହେଲେ ଆପଣମାନେ ବିଶ୍ୱାସ କରିବେନି। ମୁଁ ଆଗ ଯାହା ଖାଇବା କଥା ବସିକି ମୁଁ ଖାଉଛି। ରାତି ଯେତେଟା ଖାଇବା ମିଳିଛି ମାନେ ଛାଡ଼ିବାର ନାହିଁ। ଖାଇସାରିବା ପରେ ଏଠି ତ ଆଉ କିଛି ନାହିଁ, ଖାଇ କିନ୍ତୁ ଶୋଇବାର ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି ସାଙ୍ଗମାନେ, ନମସ୍କାର।